ସାଙ୍ଗମାନେ, ଜୟ ମା ସନ୍ତୋଷୀ, ଶୁଭ ସକାଳ। ଆଜି ତ ଶନିବାର, ଆଉ ମୁଁ ତ ଏକା ଖାଇବି ଆଇଁଷ। ଦେଖନ୍ତୁ, ମୁଁ ଏକାଥରେ ସକାଳ ପାଇଁ ରାତି ପାଇଁ କରିଦେଉଛି। ଅଣ୍ଡାଟା ଏମିତି ଡିପ୍ ଫ୍ରାଏ ହେଇଗଲା। ଏବେ ମସଲା କଷିବା। ଦେଖନ୍ତୁ, ମସଲାଟା ଏବେ କଷି ଆସିଲାଣି। ମୁଁ ତା ଦେହରେ ଆଳୁ ଭାଜିକି ରଖିଥିଲି, ଆପଣମାନଙ୍କୁ ଦେଖେଇନି, ପକେଇ ଦେଇଛି। ଆଉ ମସଲା କ'ଣ ଦେଖିବି, ମସଲା ତ ସେଇ ସମସ୍ତେ ଜିରା, ଧନିଆ, ପିଆଜ, ରସୁଣ, ଅଦା, ଟମାଟୋ ଏମିତି ପକେଇବେ। ସେସବୁ ଗରମ ମସଲା ଟିକେ ଦେବେ। ଦେଖନ୍ତୁ, ମୁଁ ଟିକେ ପୁଣି ଭଜା ଅଣ୍ଡାକୁ ପକେଇକି ଦେଖନ୍ତୁ ଟିକେ କଷିବି। ଏବେ କଷିବି, ଏଇଟା ପୁରା କଷା ହେଇ ଆସିଲେ ପକେଇଦେବି, ଗରମ ପାଣି ଦେଇଦେବି। ଦେଖନ୍ତୁ, ଏମିତି ଟିକେ ଅଣ୍ଡା ଆଳୁ ବେଶୀ ସମୟ ଝୋଳରେ କଷିବାକୁ ଦେବେ। ଦେଖନ୍ତୁ, ଏବେ ଇଏ କଷି ହେଇଗଲା। ଗରମ ପାଣି ବସେଇଛି, ଏବେ ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଇ ଦେଖନ୍ତୁ, ଆଉ ଟିକେ ଫୁଟିବାକୁ ଛାଡ଼ିଦବା। ଦେଖନ୍ତୁ ଆଜ୍ଞା, ହେଇଗଲା ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ଆପଣଙ୍କୁ ଝୋଳ ପସନ୍ଦ ହେଲେ ଝୋଳ ରଖିବେ, ନହେଲେ ଆଉ ଡ୍ରାଏ କରିଦେବେ। ରଖିଲି ସାଙ୍ଗମାନେ, ବାଏ ବାଏ। ଦେଖନ୍ତୁ, ଏମିତି ପତଳା ଝୋଳ ବନେଇ ଖାଆନ୍ତୁ, ମଜା ନିଅନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ବହୁତ ଦିନ ହେଲା ମାନେ ଖାଇବାଟା ଦେଖୁନି, ଖାଲି ଡେକ୍ଚି କଡ଼େଇରେ ସବୁ ଦେଖେଇ ଦେଉଛି। ଆଜି ଖାଇବାକୁ ଯାଉଛି। ଦେଖନ୍ତୁ, ଆଜି ଶନିବାର, କେହି ଆଇଁଷ ଖାଇବାର ନାହିଁ, ମୁଁ ତ ଏକା ଖାଇବି। ଦେଖନ୍ତୁ, ଭାତ ଅଣ୍ଡା ଟିକେ ପୁରା ମାନେ ଝୋଳ ହେଇଛି ଯେ ଟିକେ ବଢ଼ିଆ କରି ମୋତେ ଟିକେ କଡ଼କଡ଼ିଆ ଭଲ ଲାଗେ, ପୁରା ଡିପ୍ ଫ୍ରାଏ କରିଦେଇଛି। ଦେଖନ୍ତୁ, ସାଲାଡ଼ ତ ନୁହଁ, ଏମିତି ଚକଟିଦେବା ଟିକେ। ଆଉ ଏଇଟା ହେଲା କଦଳୀ ସିଝା, ମୁଁ କହି ସବୁବେଳେ ଖାଏ ବୋଲି। ଏଇଟା ହେଲା ଦହି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ବାଏ ବାଏ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।